ସେହିପରି ବାଲେଶ୍ୱର ସଦର ଆସନରୁ ମଧ୍ୟ ନିର୍ବାଚିତ ହୋଇଛନ୍ତି ସ୍ୱରୂପ ଦାସ ଏବଂ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପିର ମାନସ ଦତ୍ତଙ୍କୁ ହରାଇଛନ୍ତି ସ୍ୱରୂପ। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର।
ନିର୍ବାଚିତ ହେବା ପରେ ଆଜି ଶପଥ ନେଇଛନ୍ତି ସ୍ୱରୂପ ଦାସ, ତାଙ୍କ ସହିତ ଆଲୋଚନା କରିବା। କେତେ ଉତ୍ସାହିତ ଆପଣ ଅଛନ୍ତି?
ଡେଫିନେଟଲି ଗୋଟେ ଲାଇଫ୍ ଟାଇମ୍ ଆପଣଙ୍କ ଏକ୍ସପିରିଏନ୍ସ, ଜୀବନର ଗୋଟେ ପ୍ରଥମ ଏକ୍ସପିରିଏନ୍ସ, ବହୁତ ଭଲ ଏକ୍ସପିରିଏନ୍ସ। ଆମର ଦଳ ତରଫରୁ ଯେଉଁ ପ୍ରକାର ବ୍ୟବସ୍ଥା ହେଇଥିଲା ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ବ୍ୟବସ୍ଥା ହେଇଛି, ବହୁତ ଭଲ ବ୍ୟବସ୍ଥା ହେଇଛି। ଗୋଟେ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ।
କ'ଣ ଲକ୍ଷ୍ୟ ନେଇ ଆସିଛନ୍ତି ବିଧାନସଭା ଆପଣ?
ଦେଖନ୍ତୁ, ଯେଉଁ ଲକ୍ଷ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦେଇଛନ୍ତି, ସେ ଲକ୍ଷ୍ୟ ହେଉଛି ଲୋକମାନଙ୍କ ସେବା କରିବାର ଲକ୍ଷ୍ୟ। ବିଗତ 20 ବର୍ଷ ଯେଉଁ ସୁଶାସନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଚାଲିଛି, ଲୋକମାନେ ଯେଉଁ ଉପକୃତ ହେଉଛନ୍ତି, ସେଇଟା ଆମର ଗୋଟିଏ ମନ୍ତ୍ର ଏବଂ ଗୋଟିଏ ଲକ୍ଷ୍ୟ, ଲୋକମାନଙ୍କ ସେବା କରିବା, ଲୋକମାନଙ୍କର ଯେଉଁ ଆବଶ୍ୟକ ଅଛି ତାକୁ ଶୁଣିବା ଏବଂ ତାଙ୍କୁ ପରାମର୍ଶ ଦେଇ ତା ସମାଧାନ କରିବା।
ଶାସକ ଦଳ ସଦସ୍ୟ ଭାବେ ଆପଣ ବିଧାନସଭା ନିର୍ବାଚିତ ହୋଇଛନ୍ତି, ପ୍ରକୃତରେ ଲୋକଙ୍କ ସମସ୍ୟା ଆପଣ ଏଠି ଉପସ୍ଥାପନ କରିପାରିବେ, ତାଙ୍କ ଦାବି ପୂରଣ ହୋଇପାରିବ ଏଠି?
ଡେଫିନେଟଲି ଦେଖନ୍ତୁ, ଆମେ ସବୁବେଳେ କହୁ ଯେ ବିଜୁ ଜନତା ଦଳ ହେଉଛି ଲୋକମାନଙ୍କ ବଳ। ଆମେ ଯଦି ଲୋକମାନଙ୍କର ଯେଉଁ ଆବଶ୍ୟକ ଅଛି ତାକୁ ଯଦି ଆମେ ପ୍ରାଥମିକତା ଦେବାନି, ଲୋକମାନେ ଆମଠୁ ଦୂରେଇ ଯିବେ। ବିଗତ ଦିନରେ ଆମେ ସବୁବେଳେ ଲୋକମାନଙ୍କର କାମ କରୁଛୁ, ଲୋକମାନଙ୍କର ଯେଉଁ ଭଏସ୍ ଅଛି, ଲୋକମାନଙ୍କର ଯେଉଁ ଆବଶ୍ୟକତା ଅଛି, ତାହାରିକୁ ନେଇ ସବୁବେଳେ ୱେଲଫେୟାର ସ୍କିମ୍ ଯାହା ବି ଇମ୍ପ୍ଲିମେଣ୍ଟ ହେଇଛି, ସବୁବେଳେ ଲୋକ ଏସେଣ୍ଟ୍ରିକ୍, ପିପୁଲ ଡିମାଣ୍ଡ ଏସେଣ୍ଟ୍ରିକ୍ ହେଇଛି। ଆଗାମୀ ଦିନରେ ମଧ୍ୟ ସେୟା ହିଁ ହେବ ଏବଂ ଭଲ କାମ ହେଇଛି ଏବଂ ଆଗକୁ ମଧ୍ୟ ଭଲ ବ୍ୟବସ୍ଥା ହେବ।
ଅନେକ ସମସ୍ୟା ଅଛି ଯାହାକି ଉଠେଇଲେ ଆପଣଙ୍କ ଦଳ, ସରକାର ଦଳ ଅଡ଼ୁଆରେ ପଡ଼ିପାରେ, ସେସବୁ ପ୍ରସଙ୍ଗ କେମିତି ସମାଧାନ କରିବେ? ସୂତାକଳ କଥା କୁହନ୍ତୁ, ଅନେକ ସମସ୍ୟା କଥା କୁହନ୍ତୁ, ସେସବୁ କେମିତି ଉଠେଇବେ ଆପଣ?
ଦେଖନ୍ତୁ, ସବୁ ଜାଗାରେ ଦଳର କିଛି ରୋଲ୍ ଥାଏନି। ବିଭିନ୍ନ ସମୟରେ ଯେଉଁ ସୂତାକଳ କଥା ଆପଣ କହୁଛନ୍ତି, ସୂତାକଳରେ ଆପଣଙ୍କର ବିଭିନ୍ନ ମ୍ୟାନେଜମେଣ୍ଟ ଡିଫିସିଏନ୍ସି ପାଇଁ ବା ମ୍ୟାନେଜମେଣ୍ଟର ଡିଫଙ୍କସନିଂ ପାଇଁ ବି ୟୁନିଟ୍ ବନ୍ଦ ହେଇଥାଏ। ଆମେ ସବୁବେଳେ ସରକାରଙ୍କୁ ଦୋଷ ଦେବା ସେ ନୁହେଁ। ସରକାର ପ୍ରାଥମିକତା ବ୍ୟବସ୍ଥା ସବୁ ଦେବେ, ସରକାର ସବୁ ଫେସିଲିଟି ଦେବେ, କିନ୍ତୁ ମ୍ୟାନେଜମେଣ୍ଟର ଦାୟିତ୍ୱ ରହୁଛି କୌଣସି ଇଣ୍ଡଷ୍ଟ୍ରି ଚଲାଇବା ପାଇଁ। ଆମେ ଦେଖିବା ପାଇଁ ପଡ଼ିବ ଯେ କେଉଁ ପାଇଁ କେଉଁ ଇଣ୍ଡଷ୍ଟ୍ରି ବନ୍ଦ ହେଇଛି, କେଉଁ କାରଣରୁ କେଉଁ ଅସୁବିଧା ହେଇଛି, ତାକୁ ଆମେ ଫାଇଣ୍ଡ ଆଉଟ୍ କରିବା ବହୁତ ଆବଶ୍ୟକ।
କେଉଁ ପ୍ରସଙ୍ଗ ଆପଣ ଉଠେଇବେ ବୋଲି ଭାବିଛନ୍ତି, କ'ଣ ଲକ୍ଷ୍ୟ ଧାର୍ଯ୍ୟ କରିକି ଆସିଛନ୍ତି ବିଭିନ୍ନ?
ଦେଖନ୍ତୁ, ବିଶେଷ କରି ଆମେ ଯେ ଇଲେକ୍ସନ ସମୟରେ ବୁଲୁଥିଲୁ, ଲୋକମାନଙ୍କର ବହୁତ ଡିମାଣ୍ଡ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁ ଅବଜର୍ଭର ମାନେ ଆମର ସମସ୍ତେ ଥିଲେ ବିଭିନ୍ନ ଜାଗାରେ, ପଞ୍ଚାୟତ ସ୍ତର ହେଉ ବା ମ୍ୟୁନିସିପାଲିଟି ସ୍ତର ହେଉ, ସମସ୍ତେ ବର୍ତ୍ତମାନ କାମରେ ଲାଗିଯାଇଛନ୍ତି। ବିଗତ 3-4 ଦିନ ହେଲା ସବୁ ଅବଜର୍ଭର ମାନେ ଏରିଆରେ ଅଛନ୍ତି, ଲୋକମାନଙ୍କ ସହିତ ପରାମର୍ଶ କରୁଛନ୍ତି ଏବଂ ଆବଶ୍ୟକ ମୁତାବିକ ଲିଖିତ ଆକାରରେ ସବୁ ଏରିଆରୁ ଡିମାଣ୍ଡ ଆସୁଛି। ଏବଂ
ପ୍ରଥମ ପ୍ରସଙ୍ଗ କ'ଣ ଆପଣ ଉଠେଇବେ? ଯେଉଁ କହୁଥିଲେ କର୍ପୋରେସନ କଥା, କ'ଣ କ'ଣ ସବୁ?
ଦେଖନ୍ତୁ, ଆମ ପ୍ରାଥମିକତା ରହିବ ବାଲେଶ୍ୱର ଗୋଟେ ମ୍ୟୁନିସିପାଲ କର୍ପୋରେସନ କରିବା ପାଇଁ, କାହିଁକିନା ବାଲେଶ୍ୱରରେ ଆପଣଙ୍କର ପପୁଲେସନ୍ ବଢ଼ୁଛି। ଯେହେତୁ ବାଲେଶ୍ୱର ଭଲ ହେଲ୍ଥ ବ୍ୟବସ୍ଥା ଅଛି, ଏଜୁକେସନ୍ ଫ୍ୟାସିଲିଟି ଅଛି, ଲୋକମାନେ ବାଲେଶ୍ୱର ସହରରେ ରହିବା ପାଇଁ ଇଚ୍ଛା କରୁଛନ୍ତି ଏବଂ କର୍ପୋରେସନ୍ ହେବା ଦ୍ୱାରା ଆପଣଙ୍କର ଡେଫିନେଟଲି ଦେଖନ୍ତୁ ବିଭିନ୍ନ ଆର୍ଥିକ ଅନୁଦାନ ଆସିବ ଏବଂ ଯେଉଁ ପ୍ରକାରର ମୌଳିକ ସୁବିଧା ଦରକାର ତାକୁ ଆମେ ନିଶ୍ଚିତ ଭାବେ ମିଟ୍ କରିପାରିବୁ।
ଧନ୍ୟବାଦ। ସିଧାସଳଖ ଭାବେ ଆଲୋଚନା କରୁଥିଲୁ, ଶାସକ ଦଳକୁ ଅଡ଼ୁଆରେ ପକାଇଥିଲେ ଏଇ ପ୍ରସଙ୍ଗ, ସେ ପ୍ରସଙ୍ଗ ସେ କିଭଳି ଭାବେ ଉଠେଇବେ ତା ଉପରେ ମଧ୍ୟ ଧ୍ୟାନ ଦେବେ।